ଆଦାନୀ ଗ୍ରୁପ୍ ପକ୍ଷରୁ ଆସିବାକୁ ଥିବା ଏୟାରଲାଇନ୍ସ ଖବର ମିଥ୍ୟା, ଏନେଇ ସ୍ପଷ୍ଟୀକରଣ ଦେଇଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏମିତି ସମସ୍ତ ଖବରକୁ ଖାରିଜ କରିଛି, ଯେଉଁ ଖବରରେ କୁହାଯାଇଥିଲା ଯେ ଆଦାନୀ ଗ୍ରୁପ୍ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଏୟାରଲାଇନ୍ସ ଆସୁଛି ତଥା ଆଦାନୀ ଗ୍ରୁପ୍ ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ କରିବାକୁ କାମ କରୁଛି। ଏସବୁ ଖବରକୁ ଆଦାନୀ ଏଣ୍ଟରପ୍ରାଇଜର୍ସ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ଫୋକସ୍ ଦେଶରେ 20,000 କୋଟି ଟଙ୍କାର ଏୟାରପୋର୍ଟ ସିଟି ପ୍ରୋଜେକ୍ଟ କରିଥିବା କମ୍ପାନୀ କହିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ ସମ୍ପର୍କିତ ଖବରର କୌଣସି ଆଧାର ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ବର୍ତ୍ତମାନ ଏହି ବ୍ୟବସାୟରେ ପ୍ରବେଶ ନେଇ କୌଣସି ସମ୍ଭାବନା ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ଆସିବାକୁ ଥିବା ଏୟାରଲାଇନ୍ସ ଖବର ମିଥ୍ୟା, ଏନେଇ ସ୍ପଷ୍ଟୀକରଣ ଦେଇଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏମିତି ସମସ୍ତ ଖବରକୁ ଖାରିଜ କରିଛି, ଯେଉଁ ଖବରରେ କୁହାଯାଇଥିଲା ଯେ ଆଦାନୀ ଗ୍ରୁପ୍ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଏୟାରଲାଇନ୍ସ ଆସୁଛି ତଥା ଆଦାନୀ ଗ୍ରୁପ୍ ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ କରିବାକୁ କାମ କରୁଛି। ଏସବୁ ଖବରକୁ ଆଦାନୀ ଏଣ୍ଟରପ୍ରାଇଜର୍ସ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ଫୋକସ୍ ଦେଶରେ 20,000 କୋଟି ଟଙ୍କାର ଏୟାରପୋର୍ଟ ସିଟି ପ୍ରୋଜେକ୍ଟ କରିଥିବା କମ୍ପାନୀ କହିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ ସମ୍ପର୍କିତ ଖବରର କୌଣସି ଆଧାର ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ବର୍ତ୍ତମାନ ଏହି ବ୍ୟବସାୟରେ ପ୍ରବେଶ ନେଇ କୌଣସି ସମ୍ଭାବନା ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ଆସିବାକୁ ଥିବା ଏୟାରଲାଇନ୍ସ ଖବର ମିଥ୍ୟା, ଏନେଇ ସ୍ପଷ୍ଟୀକରଣ ଦେଇଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏମିତି ସମସ୍ତ ଖବରକୁ ଖାରିଜ କରିଛି, ଯେଉଁ ଖବରରେ କୁହାଯାଇଥିଲା ଯେ ଆଦାନୀ ଗ୍ରୁପ୍ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଏୟାରଲାଇନ୍ସ ଆସୁଛି ତଥା ଆଦାନୀ ଗ୍ରୁପ୍ ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ କରିବାକୁ କାମ କରୁଛି। ଏସବୁ ଖବରକୁ ଆଦାନୀ ଏଣ୍ଟରପ୍ରାଇଜର୍ସ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ଫୋକସ୍ ଦେଶରେ 20,000 କୋଟି ଟଙ୍କାର ଏୟାରପୋର୍ଟ ସିଟି ପ୍ରୋଜେକ୍ଟ କରିଥିବା କମ୍ପାନୀ କହିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ ସମ୍ପର୍କିତ ଖବରର କୌଣସି ଆଧାର ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ବର୍ତ୍ତମାନ ଏହି ବ୍ୟବସାୟରେ ପ୍ରବେଶ ନେଇ କୌଣସି ସମ୍ଭାବନା ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ଆସିବାକୁ ଥିବା ଏୟାରଲାଇନ୍ସ ଖବର ମିଥ୍ୟା, ଏନେଇ ସ୍ପଷ୍ଟୀକରଣ ଦେଇଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏମିତି ସମସ୍ତ ଖବରକୁ ଖାରିଜ କରିଛି, ଯେଉଁ ଖବରରେ କୁହାଯାଇଥିଲା ଯେ ଆଦାନୀ ଗ୍ରୁପ୍ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଏୟାରଲାଇନ୍ସ ଆସୁଛି ତଥା ଆଦାନୀ ଗ୍ରୁପ୍ ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ କରିବାକୁ କାମ କରୁଛି। ଏସବୁ ଖବରକୁ ଆଦାନୀ ଏଣ୍ଟରପ୍ରାଇଜର୍ସ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ଫୋକସ୍ ଦେଶରେ 20,000 କୋଟି ଟଙ୍କାର ଏୟାରପୋର୍ଟ ସିଟି ପ୍ରୋଜେକ୍ଟ କରିଥିବା କମ୍ପାନୀ କହିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏୟାରଲାଇନ୍ସ ବ୍ୟବସାୟରେ ପ୍ରବେଶ ସମ୍ପର୍କିତ ଖବରର କୌଣସି ଆଧାର ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ବର୍ତ୍ତମାନ ଏହି ବ୍ୟବସାୟରେ ପ୍ରବେଶ ନେଇ କୌଣସି ସମ୍ଭାବନା ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।